ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ଶିଳ୍ପୀକୁଳକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ଏକଦା ଯେଉଁ ସ୍ତୂପଗୁଡ଼ିକ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ବୌଦ୍ଧ କଳା ସ୍ଥାପତ୍ୟକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରି ଭାରତୀୟ ଶିଳ୍ପୀକୁଳର ମହତ୍ତ୍ୱକୁ ପ୍ରତିପାଦନ କରିଥିଲା, ସେହି ବୌଦ୍ଧ କଳାର ପ୍ରତୀକ ସ୍ତୂପର ଗଠନ ଶୈଳୀ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ଭାରତୀୟ ସ୍ତୂପଗୁଡ଼ିକ ନିର୍ମାଣ କରାଯାଇଥିଲା? ଉତ୍ତର, ବୁଦ୍ଧ ଓ ବିଭିନ୍ନ ମନୁଷ୍ୟମାନଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ବସ୍ତୁ ସଂରକ୍ଷଣ ପାଇଁ। ପ୍ରଶ୍ନ 2, ସ୍ତୂପ ମଧ୍ୟରେ କେଉଁ କେଉଁ ପଦାର୍ଥ ନିରାପଦରେ ସଂରକ୍ଷିତ କରି ରଖାଯାଇ ପାରୁଥିଲା? ଉତ୍ତର, ବୁଦ୍ଧଙ୍କର ଫୁଲମାଳ, ବୁଦ୍ଧଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସୁଗନ୍ଧଯୁକ୍ତ ଦ୍ରବ୍ୟ ଇତ୍ୟାଦି। ପ୍ରଶ୍ନ 3, ବୌଦ୍ଧ ଧର୍ମାବଲମ୍ବୀମାନେ ସ୍ତୂପଗୁଡ଼ିକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଥିଲେ? ଉତ୍ତର, ଆନନ୍ଦ ଓ ଶାନ୍ତିର ପ୍ରତୀକ ଭାବେ। ପ୍ରଶ୍ନ 4, ସ୍ତୂପଗୁଡ଼ିକ ନିର୍ମାଣ କରିବା ପାଇଁ କେଉଁଠାରୁ ଅର୍ଥ ସଂଗ୍ରହ କରାଯାଉଥିଲା? ଉତ୍ତର, ରାଜା ମହାରାଜା ଓ ବ୍ୟବସାୟୀ ଏବଂ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ତଥା ସନ୍ନ୍ୟାସୀ ଏବଂ ସନ୍ନ୍ୟାସିନୀମାନଙ୍କର ଭିକ୍ଷାନୁଦାନରୁ। ପ୍ରଶ୍ନ 5, କେଉଁ ବଂଶୀୟ ରାଜାମାନେ ମୁଖ୍ୟତଃ ସ୍ତୂପ ନିର୍ମାଣ ପାଇଁ ବହୁ ପରିମାଣର ଅନୁଦାନ ଦେଇଥିଲେ? ଉତ୍ତର, ସାତବାହନ ବଂଶର ରାଜାମାନେ। ପ୍ରଶ୍ନ 6, ସ୍ତୂପାନୁଦାନକାରୀମାନଙ୍କର ନାମ କେଉଁଠାରେ ଉଲ୍ଲେଖ କରାଯାଇଥିଲା? ଉତ୍ତର, ବିଭିନ୍ନ ଶିଳାଲେଖ, ସ୍ତୂପଗୁଡ଼ିକର ଲୌହପଟିର ବାଡ଼ ଓ କାନ୍ଥରେ। ପ୍ରଶ୍ନ 7, ସ୍ତୂପଗୁଡ଼ିକ ଦେଖିବାକୁ କିଭଳି ଥିଲା? ଉତ୍ତର, ସରଳ ଓ ଅର୍ଦ୍ଧଚନ୍ଦ୍ରାକାର ଥିଲା। ପ୍ରଶ୍ନ 8, ସ୍ତୂପଗୁଡ଼ିକର କାରିଗରୀ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏଗୁଡ଼ିକ ବାଲକୋନି ଯୁକ୍ତ ବା ଘେରା ବାରଣ୍ଡା ଯୁକ୍ତ ଥିଲା। ପ୍ରଶ୍ନ 9, ଅର୍ଦ୍ଧଚନ୍ଦ୍ରାକାର ସ୍ତୂପ କାହାର ପ୍ରତୀକ ଥିଲା? ଉତ୍ତର, ସୂର୍ଯ୍ୟଙ୍କ ପ୍ରତୀକ। ପ୍ରଶ୍ନ 10, ସ୍ତୂପରେ ସଂଲଗ୍ନ ବାଲକୋନି ଗୁଡ଼ିକ କାହାର ପ୍ରତୀକ ଥିଲା? ଉତ୍ତର, ତପସ୍ୱୀମାନଙ୍କର ବାସଗୃହର ପ୍ରତୀକ ଥିଲା। ପ୍ରଶ୍ନ 11, ସ୍ତୂପଗୁଡ଼ିକ କେଉଁ କେଉଁ ସଂକେତ ଦ୍ୱାରା ସୂଚିତ ହେଉଥିଲା? ଉତ୍ତର, ତପସ୍ୱୀ, ଯଷ୍ଟି ବା ଦଣ୍ଡ, ଛତା, କ୍ଷୁଦ୍ର ପାହାଡ଼ ଓ ସୂର୍ଯ୍ୟ। ପ୍ରଶ୍ନ 12, କେଉଁଠାରେ ପ୍ରଥମେ ସ୍ତୂପ ନିର୍ମାଣ କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ? ଉତ୍ତର, ସାଞ୍ଚି ଓ ଅମରାବତୀଠାରେ। ପ୍ରଶ୍ନ 13, ପ୍ରତ୍ନତାତ୍ତ୍ୱିକବିତ୍ମାନେ ପ୍ରଥମେ କେଉଁଠାରେ ଓ କେଉଁ ମସିହାରେ ଖନନ କାର୍ଯ୍ୟ କରି ସ୍ତୂପର ସନ୍ଧାନ ପାଇଥିଲେ? ଉତ୍ତର, ଅମରାବତୀଠାରେ। ପ୍ରଶ୍ନ 14, ପ୍ରଥମେ ସାଞ୍ଚି ସ୍ତୂପ ସମ୍ପର୍କରେ କିଏ କିଭଳି ସୂଚନା ପାଇଥିଲେ? ଉତ୍ତର, ଅମରାବତୀର ଜନୈକ ଆଞ୍ଚଳିକ ରାଜା ମନ୍ଦିର ନିର୍ମାଣ ପାଇଁ ସ୍ଥାନ ଅନୁସନ୍ଧାନ କରୁଥିବା ସମୟରେ। ପ୍ରଶ୍ନ 15, କେଉଁ ଖ୍ରୀଷ୍ଟାବ୍ଦରେ ୱୋଲ୍ଟେର ଇଲେଟ୍ ନାମକ ଗୁଣ୍ଟୁର ଜିଲ୍ଲାର ଜଣେ ଇଂରେଜ କମିଶନର ଅମରାବତୀ ପରିଦର୍ଶନ କରିଥିଲେ? ଉତ୍ତର, 1854 ମସିହାରେ। ପ୍ରଶ୍ନ 16, ୱୋଲ୍ଟେର ଇଲେକ୍ଟଙ୍କର ଅମରାବତୀ ପରିଦର୍ଶନ ମୂଳରେ କେଉଁ ଲକ୍ଷ୍ୟ ଥିଲା? ଉତ୍ତର, ଅମରାବତୀର କେତେକ ସ୍ଥାପତ୍ୟକୁ ସେ ମାଡ୍ରାସକୁ ନେଇଯାଇଥିଲେ। ପ୍ରଶ୍ନ 17, କେଉଁ ଖ୍ରୀଷ୍ଟାବ୍ଦରେ ଅମରାବତୀ ସ୍ତୂପର ସ୍ଥାପତ୍ୟଗୁଡ଼ିକ ଭାରତର ବିଭିନ୍ନ ରାଜ୍ୟକୁ ସ୍ଥାନାନ୍ତରିତ କରାଯାଇଥିଲା? ଉତ୍ତର, 1850 ମସିହାରେ। ପ୍ରଶ୍ନ 18, ଅମରାବତୀ ସ୍ଥାପତ୍ୟଗୁଡ଼ିକ ଇଂରେଜମାନେ କେଉଁ କାର୍ଯ୍ୟରେ ବିନିଯୋଗ କରିଥିଲେ? ଉତ୍ତର, ଇଂରେଜ ଶାସକମାନଙ୍କର ଉଦ୍ୟାନ ସୌନ୍ଦର୍ଯ୍ୟକରଣ ପାଇଁ। ପ୍ରଶ୍ନ 19, ସାଞ୍ଚି ସ୍ତୂପ କେଉଁ ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହୋଇଥିଲା ଏବଂ ଏହା କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର, 1880 ମସିହାରେ ଭୋପାଳର ଉତ୍ତର ପୂର୍ବ ଦିଗରେ ପ୍ରାୟ 20 ମାଇଲ ଦୂରରେ ଥିବା ଏକ କ୍ଷୁଦ୍ର ଗ୍ରାମରୁ ଆବିଷ୍କୃତ ହୋଇଥିଲା। ପ୍ରଶ୍ନ 20, ସାଞ୍ଚି ସ୍ତୂପରେ କେତୋଟି ପ୍ରବେଶ ପଥ ରହିଥିଲା? ଉତ୍ତର, ଚାରି ଗୋଟି। ସେଥିରୁ ତିନି ଗୋଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଥିବା ବେଳେ ଅନ୍ୟ ଗୋଟିଏ ସଠିକ୍ ଅବସ୍ଥାରେ ରହିଛି। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।